ନମସ୍କାର ଫ୍ରେଣ୍ଡସ୍, ମୁଁ ଅଜିତ ଆପଣଙ୍କ ସାଙ୍ଗରେ ଫେର ଥରେ ଆସିଗଲି। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଥିବି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣ ଭଲରେ ଏମିତି ରୁହନ୍ତୁ। ମୁଁ ଆଜି ଗୋଟେ ଆପଣଙ୍କୁ ଛୋଟ ରେସିପି ଦେଖିବା ପାଇଁ ଚାହୁଁଛି, ଯାହାର ନାମ ହେଉଛି ପନିର ବଟର ମସଲା। ପନିର ବଟର ମସଲା କେମିତି କ'ଣ ବନାଯାଏ, ଆସନ୍ତୁ ଦେଖିବା ତା ରେସିପି। ପନିର ବଟର ମସଲା ପାଇଁ ଆମେ କିଛି ପନିର ନେଇଛେ। ପନିରଟିକୁ ଏବେ ଫ୍ରାଏ କରିବା। ଚାଲନ୍ତୁ ଦେଖିବା କେମିତି ପନିର ଫ୍ରାଏ କରିବା। ଫାଷ୍ଟ ଆମେ ଅଏଲ୍ କଡ଼େଇ ବସେଇଲେ, ଅଏଲ୍ ପକାଇବା। ଏବେ ଅଏଲ୍ ପକାଇ ଦେଇଛନ୍ତି। ଅଏଲ୍ ପକାଇଲା ପରେ ଅଏଲ୍ଟା ଟିକେ ଗରମ କରିଦେବା, ହିଟ୍ କରିଦେବା। ଅଲରେଡ଼ି ତେଲ ଗରମ ହେଇ ଆସିଲାଣି, ପନିରଟାକୁ ପକାଇ ଆଡ଼୍ କରିଦେବା। ଅଲରେଡ଼ି ପନିରଟା ଫ୍ରାଏ ହେଇଗଲା, ତାକୁ ଆମେ ଆରାମସେ କାଢ଼ିଦେବା। ପନିରଟା ଅଲରେଡ଼ି ଫ୍ରାଏ ହେଇଗଲାଣି, ତାକୁ ପାଣିରେ ପକାଇଦେବା। ପାଣିରେ ପକାଇଦେଲେ ପନିରଟା ସଫ୍ଟ ହେବ ଖାଇବା ପାଇଁ। ଏବେ ଆମେ ଅଳ୍ପ ତେଲ ନେଇଛେ କଡ଼େଇରେ। ବର୍ତ୍ତମାନ କିଛି ଗୋଟା ମସଲା ନେଇଛେ, ଗୁଜୁରାତି ଆଉ ଡାଲଚିନି, ତାକୁ ତେଲରେ ଆଡ଼୍ କରିଦେବା। ପରେ ଇଏ ହେଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଦା ରସୁଣଟା କିଛି ସମୟ ପାଇଁ ଆମେ ଫ୍ରାଏ କରିବା। ଅଲରେଡ଼ି ଅଦା ରସୁଣ ଫ୍ରାଏ ହେଇଯାଇଛି। ଏ ହେଉଛି ପିଆଜ ଓନିଅନ୍ ପେଷ୍ଟ। ପିଆଜଟା ଅଲରେଡ଼ି ତେଲରେ ଫ୍ରାଏ ହେଇକି ପେଷ୍ଟ ହେଇଛି, କାରଣ ଏତେ ବଡ଼ ଭିଡ଼ିଓ ଦେଖିବାଟା ପସିବୁଲ୍ ହେଲାନି। ଏଇଟା ପିଆଜ ଅଏଲ୍ରେ ଫ୍ରାଏ ହେଇକି ଗ୍ରାଇଣ୍ଡିଙ୍ଗ ହେଇଛି, ଏଇଟା ତା ଦେହରେ ଆଡ଼୍ କରିଦେବା। କଲା ପରେ କିଛି ସମୟ ଯେମିତି ଆମେ ଅଦା ରସୁଣ ପେଷ୍ଟ ଭାଜିଲେ, ଫ୍ରାଏ କଲେ, ଆକୁ ବି କିଛି ସମୟ ଅଏଲ୍ରେ ଫ୍ରାଏ କରିବା। ଅଲରେଡ଼ି ପିଆଜ ପେଷ୍ଟ ବି ଫ୍ରାଏ ହେଇଯାଇଛି। ତାପରେ କ'ଣ ନେବା? ଇଏ ହେଉଛି ଟମାଟର ପେଷ୍ଟ, ଟମାଟର ଗ୍ରାଇଣ୍ଡିଙ୍ଗ ହେଇଛି, ଏଇଟା ତାପରେ ଆଡ଼୍ କରିଦେବା। ଆଡ଼୍ କଲା ପରେ ଆକୁ ବି କିଛି ସମୟ ଫ୍ରାଏ କରିବା ଅଏଲ୍ରେ। ଅଲରେଡ଼ି ଟମାଟର ବି ହେଇଯାଇଛି। କିଛି କସ୍ତୁରୀ ମେଥି ନେବା, କସ୍ତୁରୀ ମେଥି କିଛି ଆଡ଼୍ କରିବା। କସ୍ତୁରୀ ମେଥି ଆଡ଼୍ କରିସାରିଲା ପରେ କିଛି ଲଙ୍କା ପାଉଡ଼ର ଟିକେ ଆଡ଼୍ କରିବା। ହେଉଛି ହଳଦୀ ପାଉଡ଼ର ଟିକେ ଆଡ଼୍ କରିବା। ଇଏ ହେଉଛି ଜିରା ପାଉଡ଼ର ଟିକେ ଆଡ଼୍ କରିବା। ଇଏ ହେଉଛି ଧନିଆ ପାଉଡ଼ର ଟିକେ ଆଡ଼୍ କରିବା। କିଛି ଗରମ ମସଲା ଟିକେ ଆଡ଼୍ କରିବା। ତାପରେ ଏଥିରେ ୱାଟର୍ ଦେବା। ବର୍ତ୍ତମାନ ସବୁ ମସଲା ଅଲରେଡ଼ି ଆଡ଼୍ ହେଇଯାଇଛି। ମସଲା ବି ଆରାମସେ ସିଝିଗଲାଣି, ଫ୍ରାଏ ହେଇଗଲାଣି ଅଲରେଡ଼ି ମସଲାଟା। ତାପରେ ଆପଣ କ'ଣ କରିବେ, ଏଇଟା ହେଉଛି କାଜୁ ପେଷ୍ଟ, କାଜୁ ଗ୍ରାଇଣ୍ଡିଙ୍ଗ ହେଇକିନି ଅଛି। ସେ ମସଲାଟା ସମ୍ପୂର୍ଣ୍ଣ ଭାବେ ସିଝି ଆସିଲାଣି। ଏ କାଜୁ ପେଷ୍ଟ ତା ଉପରେ ଦେଇଦେବା, ଆଡ଼୍ କରିଦେବା। କାଜୁ ପେଷ୍ଟ ଆଡ଼୍ ହେଇଗଲା।
ଟିକେ ଦେବା। ଆଉ ବର୍ତ୍ତମାନ କିଛି ସମୟ ପାଇଁ ଆମେ ଫୁଟେଇବା, କାରଣ ଯେଉଁ କାଜୁଟା କଞ୍ଚା ଅଲରେଡ଼ି, ଏଇଟା ସିଝିବା ପାଇଁ ଟିକେ 10 ମିନିଟ୍ ଟାଇମ୍ ଲାଗିବ। ସିଝିଲା ପରେ ତା ଟେଷ୍ଟଟା ଆଉ ଟିକେ ଭଲ ଆସିବ। ବର୍ତ୍ତମାନ ମସଲା ସିଝି ଆସିଲାଣି। ବର୍ତ୍ତମାନ କ'ଣ କରିବା, ସଲ୍ଟ ଟିକେ ଦେବା। ସଲ୍ଟ ଟିକେ ଦେଇ ସାରିଲା ପରେ କିଛି ଚିନି ନେବା ଟିକେ। ପନିର ବଟର ମସଲାଟା ଟିକେ ସୁଇଟ୍ ଲାଗିଲେ ଖାଇବା ପାଇଁ ବହୁତ ଟେଷ୍ଟ ମଜା ଲାଗିବ। ଚିନି ଗୋଟେ ସ୍ପୁନ୍ ପକାଇବା। ପରେ ଅଲରେଡ଼ି ମସଲାଟା ହେଇ ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ଆଗରୁ ପନିର ଯେଉଁ ଫ୍ରାଏ କରି ପାଣିରେ ଦେଇଥିଲେ, ସେଇ ପନିରଟିକୁ ଛାଣିକିନି ଆରାମସେ ଭଲ ଭାବେ ଚିପୁଡ଼ିକିନି ତା ଦେହରେ ଆଡ଼୍ କରିଦେବା। ଅଲରେଡ଼ି ପନିର ହେଇ ଆସିଲାଣି। କ'ଣ କରିବେ, ବଟର୍ ନେବେ। ଇଏ ହେଉଛି ବଟର୍। ବଟର୍ ଗୋଟେ ଚାମଚ ଆଡ଼୍ କରିଦେବେ। ଗରମରେ ଅଲରେଡ଼ି ମେଲ୍ଟ ହେଇଯିବ। ଗରମରେ ଆଡ଼୍ କରି ଫାଇନାଲ୍ ହେଲା ବେଳକୁ ବଟର୍ ମାରିଦେବେ। ଅଲରେଡ଼ି ପନିର ବଟର୍ ମସଲା ରେଡ଼ି ହେଇଯାଇଛି। ଆକୁ ଆରାମସେ ଆମେ ପ୍ଲେଟ୍ରେ କାଢ଼ିଦେବା। ବର୍ତ୍ତମାନ ପନିର ବଟର୍ ମସଲା ପୁରା ଫାଇନାଲ୍ ରେଡ଼ି ହେଇଯାଇଛି। ଟିକେ ଗାର୍ନିସିଂ କରିଦେବା। ଗାର୍ନିସିଂ ଟିକେ, ଇଏ ହେଉଛି କ୍ରିମ୍ ଅଛି ଅଲରେଡ଼ି। ଏ ଗ୍ରେଭି ଆଇଟମ୍, ଆଉ କିଛି ଅଧିକା ଗାର୍ନିସିଂ କରିହେବନି, କାରଣ ତା ଉପରେ କ୍ରିମ୍। ଆରାମସେ ଏଇଭଳି ଇଏ ହେଇଗଲା ରେଡ଼ି ପନିର ବଟର ମସଲା। ଅଲରେଡ଼ି ପନିର ବଟର ମସଲାଟା ରେଡ଼ି, ପୁରା ଫାଇନାଲ୍ ହେଇଯାଇଛି। ଆକୁ ବର୍ତ୍ତମାନ ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଦେଖନ୍ତୁ ଏମିତି। ବର୍ତ୍ତମାନ ଆକୁ ଟେଷ୍ଟ କରିବା। ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଆକୁ ରେସିପି ଦେଖନ୍ତୁ, ନିଜେ ଘରେ ବନାନ୍ତୁ, ସମସ୍ତଙ୍କୁ ବନେଇକିନି ଖୁଆନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଗୋଟେ ସେୟାର କରନ୍ତୁ। ଜୟ ଜଗନ୍ନାଥ।